ମାଣିକ ପାଟଣା ରାମ ମନ୍ଦିର ପରିସର ରାମ ଧ୍ଵନିରେ ରାମମୟ ପରିବେଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକ ପାଟଣା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ମନ୍ଦିରରେ ନବଦିନ ବ୍ୟାପୀ ଶ୍ରୀରାମ ନବମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଆଧ୍ୟାତ୍ମିକ ବାତାବରଣରେ କଳସ ଶୋଭାଯାତ୍ରାର ଦୃଶ୍ୟ ଅତ୍ୟନ୍ତ ମନୋରମ ସୃଷ୍ଟି ହୋଇଥିଲା। ଭକ୍ତିମୟ ପରିବେଶ, ନୀତିକାନ୍ତିର ପର୍ଯ୍ୟାୟରେ ମନ୍ଦିର ହୋମ, ଗୁପ୍ତ ସେବା, ରାଜାଧିବେଶ, ଏପଟେ 3 ଦିନ ବ୍ୟାପୀ ଯଜ୍ଞ ବେଶ୍ ଚିତ୍ତାକର୍ଷକ। ଦିବାକର ଦାସ ମହାରାଜଙ୍କ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶତାଧିକ ଶ୍ରଦ୍ଧାଳୁ।
ଆମ ନିକଟରେ ଅଛନ୍ତି ଶ୍ରଦ୍ଧାଳୁ ଓ ତାଙ୍କୁ ପଚାରି ବୁଝିବା କିପରି ଭାବରେ ରାମ ମନ୍ଦିରର କାର୍ଯ୍ୟକ୍ରମ ଚାଲିଛି 9 ଦିନ ବ୍ୟାପୀ। କ'ଣ କହିବେ, ଆପଣଙ୍କ ପରିଚୟ ଦେଇଦେବେ।
ମୁଁ ମାଣିପାଟଣା ଜଗନ୍ନାଥ ପରିଡ଼ା। ଆମର ରାମନବମୀ ଦୀର୍ଘ 40 ବର୍ଷ ହେବ ଚାଲିଛି ଏବଂ ଯେଉଁଦିନ ଆମର କଳସ ଯାତ୍ରା ହୁଏ, ବହୁତ ଆନନ୍ଦ ଉତ୍ସାହରେ ବହୁତ ଭକ୍ତାଳୁ ଭକ୍ତ ଏବଂ ମା' ମାନେ ବହୁତ ଉତ୍ସାହ ଥାଆନ୍ତି। ଏବଂ 9 ଦିନ ଆମ ପଞ୍ଚାୟତକୁ ଆମିଷ ପୁରା ନିଷେଧ, କୌଣସି ବେପାରୀ ଆସନ୍ତି ନାହିଁ। ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ଏତେ ବ୍ୟସ୍ତ ଥାଆନ୍ତି ଯେ କାହାକୁ
କହିବେ ଯେ ରାମ ମନ୍ଦିରରେ ଯେଉଁ ନବଦିନ ବ୍ୟାପୀ ରାମଙ୍କର ଲୀଳା ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଦିବାକର ଦାସ ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି। ତ ମାଣିକପାଟଣା ଏଭଳି ଏକ ଭୂମି ଆଜି ଅଯୋଧ୍ୟା ପାଲଟି ଯାଇଛି, କାହିଁକି ନା ନବଦିନାତ୍ମକ ରାମ କଥାରେ ଏ ଯେଉଁ ଆନନ୍ଦ, ତାହା ସୀମା ବର୍ଣ୍ଣନା କରିହେବନି। ଏଠି ମୁଁ ପ୍ରବଚକ ହିସାବରେ ଆସି ବହୁ ଆନନ୍ଦ ଲାଭ କରୁଛି। ହଜାର ହଜାର ସଂଖ୍ୟକ ଲୋକମାନେ ଶ୍ରୀ ରାମ କଥା ଶ୍ରବଣ କରିବା ସହିତ ଯଜ୍ଞର ଆନନ୍ଦ ନେଉଛନ୍ତି, ଆଉ ତା ସହିତ ସମସ୍ତେ ପ୍ରସାଦ ସେବନ କରି ମହା ଆନନ୍ଦରେ ଘରକୁ ଯାଉଛନ୍ତି। ତ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ପ୍ରକୃତରେ ସତ୍ସଙ୍ଗ ବିନା ବିବେକ ଜାଗ୍ରତ ହୁଏ ନା, ଆଉ ଏଇ ସତ୍ସଙ୍ଗ ପ୍ରଭୁଙ୍କର କୃପା ନହେଲେ ମିଳେ ନା। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଥରେ ମାଣିକପାଟଣା ଆସନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଉ ଦେଖନ୍ତୁ ଏଇ ପ୍ରଭୁଙ୍କର ସୁନ୍ଦର କାର୍ଯ୍ୟକୁ। ନିଶ୍ଚିନ୍ତ ଆପଣମାନେ ନିଶ୍ଚିନ୍ତ ଆନନ୍ଦ ଲାଭ କରିବେ। ଜୟ ଜଗନ୍ନାଥ।
ପୂର୍ବରୁ ଯେହେତୁ ପରମ୍ପରା ରହିଛି, ରାମଚରିତ ମାନସ ଅନୁଷ୍ଠାନ ଚାଲି ରହିଛି। ତା ସଙ୍ଗେ ସଙ୍ଗେ ରାମଚରିତ ମାନସ ସହିତ ରାମଙ୍କର ଯଜ୍ଞ 3 ଦିନ ରହି କଳସ ଯାତ୍ରା ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ଯଜ୍ଞ ଶେଷ ପର୍ଯ୍ୟନ୍ତ ଏମିତି କରିଚାଲିଛନ୍ତି। ଏ ରାମଙ୍କ ସମସ୍ତଙ୍କର ମନୋଭାବ, ସମସ୍ତଙ୍କର ଆତ୍ମଭାବ, ମନର ଭାବ ଚାଲିଛି। ଏଇସବୁ ସବୁ ଜଗତ ଆତ୍ମା ବିଶ୍ୱ ଶାନ୍ତି।
ଉତ୍ସବ ଲାଗୁଛି ଆଉ ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆଉ ରାମନବମୀ 9 ଦିନ ଆନନ୍ଦ ଉତ୍ସବରେ ଖାଇବା ପିଇବା, ଧୁମଧାମ, ନାଚ ଗୀତ ସବୁ ହଉଛି। ଆଉ ତାପରେ ବହୁତ ଭିଡ଼ ବି ହଉଛି, ଦୋକାନ ବଜାର ବହୁତ ପଡ଼ିଛି। ସମସ୍ତେ ଆନନ୍ଦରେ ହସି ଉଠୁଛନ୍ତି। ଆଉ ଏଇସବୁ ତ ଦେଖୁଛ, ଯୋଉ ଭଳିଆ ଲାଗିଛି, ସମସ୍ତେ ଖୁସିରେ ଅଛନ୍ତି। ଆଉ ବନମାଳୀ ରାଉତ, ସେ ମୋ ପୁତୁରା, ସେ ବହୁତ ଆଇଟମ ଆଟମାର କରୁଛି ଆଉ ଖାଇବା ପିଇବା ଜୋରସୋର ହଉଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ବହୁତ ଦୂରରୁ ବି ଲୋକ ଆସୁଛନ୍ତି।
ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ପରିବେଶ। ହଜାରେ ଦୀପ ଜାଳି ରାମ ସହସ୍ର ନାମ ଜପରେ ଭକ୍ତିଭାବ ଜାଗ୍ରତ କରିପାରିଥିଲା। ବନମାଳୀ ରାଉତଙ୍କ ପ୍ରୟାସ, ଗ୍ରାମବାସୀମାନଙ୍କ ସହଯୋଗ ଥିଲା ବେଶ୍ ପ୍ରଶଂସନୀୟ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଆଉ ସାମୂହିକ ପ୍ରସାଦ ସେବନ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ରାମ ରାମ ଧ୍ୱନିରେ ପ୍ରକମ୍ପିତ ପରିବେଶରେ ଉତ୍ସବ ମହା ଆଡ଼ମ୍ବରରେ ଉଦଯାପିତ ହୋଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।